ଆମର ସମ୍ବଲପୁରରୁ ଚାରି ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ମିଷ୍ଟର ଇଣ୍ଡିଆ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ। ସେଥିରୁ ଉର୍ମିଲା ବେହେରା ଆମର ମିସ୍ ଇଣ୍ଡିଆ ହେଇଛନ୍ ତାଙ୍କୁ, ତାପରେ ଶଙ୍କର ମେହେର ତାଙ୍କର କ୍ୟାଟେଗୋରୀରେ ପ୍ରଥମ ହେଇଛନ୍, ଆଉ ଜୟନ୍ତ ବାଗ ତାଙ୍କର କ୍ୟାଟେଗୋରୀରେ ତୃତୀୟ ସ୍ଥାନ କରିଛନ୍, ତରୁଣ ମହାକୁର ତାଙ୍କର ବର୍ଗରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍। ସେମାନଙ୍କୁ ସମ୍ବର୍ଦ୍ଧିତ କରବାର୍ ଲାଗି ଆମେ ଆଜି ଏଠାନେ ଆମର ବଡି ବିଲ୍ଡର ଆସୋସିଏସନ ତରଫରୁ ଏକତ୍ରିତ ହେଇଥିଲୁ। ଆଉ ଆପଣଙ୍କୁ ଗୋଟେ ଜିନିଷ ମୁଇଁ ସୂଚେଇ ଦେବାର୍କେ ଚାହୁଁଛେ, ଉର୍ମିଲା ବେହେରା ଆଉ ଶଙ୍କର ମେହେର ଏ ଦୁଇ ଜଣ ଆମର ଜର୍ମାନରେ ମିସ୍ ୱାର୍ଲଡ ମିଷ୍ଟର ୱାର୍ଲଡ ପ୍ରତିଯୋଗିତା ଅନୁଷ୍ଠିତ ହେବା, ସେଥିରେ ସେମାନେ ଅଂଶଗ୍ରହଣ କରବାର୍ ଲାଗି ଏଲିଜିବୁଲ୍ ହେଇଛନ୍। ଆସନ୍ତା ସେପ୍ଟେମ୍ବର ମାସରେ ଏ ଦୁଇ ଜଣ ଜର୍ମାନୀ ଯିବେ।
ଏଇଟା ଆମେ 12-13ରେ ହେଇଥିଲା ଆମର ଗୟା ବିହାରରେ ମିଷ୍ଟର ଆଉ ମିସ୍ ଇଣ୍ଡିଆ କମ୍ପିଟିସନ୍। ଆମେ ତାର ପୂର୍ବରୁ ମିସ୍ ଓଡ଼ିଶା ଜିତିଥିଲି, ସେଥିଲାଗି ବୋଲି ମୁଇଁ ସିଲେକ୍ଟେଡ଼ ଥିଲି ମିସ୍ ଇଣ୍ଡିଆ ଲାଗି। ଆଉ ଆମେ ସେମିତି ଯାଇଥିଲୁ, ଆମର ଜେନେରାଲ ସେକ୍ରେଟାରୀ ସନ୍ତୋଷ ମହାନ୍ତି ସାର୍ଙ୍କ ସାଙ୍ଗେ ଯାଇଥିଲୁ, ତାଙ୍କ ଟିମ୍ରେ ଆମେ ଓଡ଼ିଶା ଟିମ୍। ଆଉ ସେନ ମୁଇଁ ମିସ୍ ଇଣ୍ଡିଆ ଟାଇଟଲ୍ ହାସିଲ କରିଛେ। 12-13 ଜଣ ଆଥଲିଟ୍ ଥିଲେ, ଫିମେଲ୍ ଆଥଲିଟ୍ ଥିଲେ, ଆଉ କମ୍ପିଟିସନ୍ ବି ବହୁତ ଟଫ୍ ଥିଲା। ଆଉ ଆମର ମେହନତ, ଆମେ ବିଗତ 6 ମାସ ହେଲା ଯେନ୍ ଆମେ ମେହନତ କରିଥିଲୁ, ସେଥିଲାଗି ଆମେ ଆଜି ସକ୍ସେସ୍ ହେଇଛୁ। ଟାଇଟିଲ୍ ଯେତେବେଳେ ମୁଇଁ ହାସିଲ କଲି ତ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଇ ଟାଇଟିଲ୍ ବା ଆଜି ଯେନ୍ ମୁଇଁ ଟ୍ରଫି ଜିତିଛେଁ କି ଯାହା ବି ହଉ, ସେଥିଲାଗି ମୁଇଁ ଆମର୍ ପୁରା ଟିମ୍କେ ଶ୍ରେୟ ଦେବାକେ ଚାହେଁମି। ଆଉ ବଜରଙ୍ଗବଲି ତ ସବୁବେଳେ ମୋ ସାଙ୍ଗେ ଅଛନ୍, ମୋର୍ ଫ୍ୟାମିଲି, ମୋର୍ ଫ୍ରେଣ୍ଡସ୍ ଆଉ ଆମର୍ ଜୟ ମାତା ଦି ଟିମ୍, ଯେନ୍ମାନେ କି ସବୁବେଳେ ସପୋର୍ଟ କରିଛନ୍। ଲିଟନ ବହିଦାର ହେଲେ, ଆମର୍ ଅମିତାଭ ପରିଡ଼ା ହେଲେ, ସମସ୍ତେ ମୋତେ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍। ସେଥିଲାଗି ବୋଲି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେଁ।
ମୁଇଁ 6 ମାସ ହେଲା ମେହନତ କରୁଥିଲି। ଆଉ ଏଇଟା ଗୟାରେ ହଉଥିଲା Mrs and Miss India competition body building। ଆଉ ସେଥିରେ ମୁଁ 80 କେଜିରେ ଭାଗ୍ୟଦାନ କରିଥିଲି ଆଉ 80 କେଜିରେ ଗୋଲ୍ଡ ମେଡ଼ାଲ ଆନିଛେ ଆଉ ଓଭରଅଲ୍ ଟାଇଟଲ୍ଟା ନା ଆସି। ଆର ଥର ଆଉ ଚେଷ୍ଟା କର୍ମା ଯେନ୍ଟାକି ଆଉ ମେହନତ କରି ଆଗ୍କେ ହବା। ଆଉ ମୁଁ ଶ୍ରେୟ ଦଉଛେ ନିଶାନ୍ତ ବହିଦାର, ଯିଏ ମୋର୍ ଗୁରୁ ହନ୍, ଆଉ ଅମିତାଭ ପରିଡ଼ା ଆଉ ଜୟ ମାତା ଦି ଟିମ୍।